ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଟିଟୁଲ ଆଉ ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲିଛି ଗଜଲକ୍ଷ୍ମୀ ପୂଜା, ତ ଜାଣିଛନ୍ତି ତ ଆପଣ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଫେମସ୍। ତ ଆମେ ଢେଙ୍କାନାଳ ଟିକେ ଯାଇକି ବୁଲିକି ପଳେଇ ଆସିବା। ଆଉ ଏବେ ବାହାରିଲୁ, କାରଖାନା ଯିବୁ, ଆଉ ଭାଇମାନେ ବି ସବୁ ଯାଉଛନ୍ତି, ତ ଚାଲ ବୁଲିକି ଆସିବା ହାରି।
ଆମେ ପହଞ୍ଚି ଯାଇଛୁ ଏବେ ଦକ୍ଷିଣକାଳୀ ରୋଡ଼ ପଟେ। ଏଇଠୁ ଲାଇଟିଂ ପୁରା ଷ୍ଟାର୍ଟ ହେଇଯାଉଛି, କାଳୀ ମନ୍ଦିରଠୁ ପୁରା ଲାଇଟିଂ ଷ୍ଟାର୍ଟ ହେଇଯାଉଛି। ତ ଏଇଠି ଯାଇକି ଆଗକୁ ଯାଇକି ଆମେ ଏବେ ଗାଡ଼ିଟାକୁ ପାର୍କିଂ କରିଦେବା। ଗାଡ଼ିଟାକୁ ପାର୍କିଂ କରିକି ମେନ୍ ଗଣେଶ ବଜାର ପାଖକୁ ପଳେଇବା। ଗଣେଶ ବଜାରଠୁ ଷ୍ଟାର୍ଟ ହେଇଛି, ତ ସେଇଠୁ ବୁଲିକି ପଳେଇ ଆସିବା। ଆଉ ଆମେ ଫାଷ୍ଟ ଯାଉଛୁ ଗଣେଶ ବଜାରକୁ। ଗଣେଶ ବଜାର ଆଗରେ ଅଛି ଆମର ମୀନା ବଜାର। ମୀନା ବଜାର ଆଡ଼େ ବୁଲି ଆସିବୁ। ପୁଣି ମୀନା ବଜାର ରିଟର୍ନ ହେଇ କରିକି ଆମେ ପଳେଇବୁ ବାଜି ଚୌକ। ଆଉ ଏଇଠି ହେଉଛି ଢେଙ୍କାନାଳର ପ୍ରସିଦ୍ଧ ବରା, ଆଉ ଆମର ଏକଡ଼ ସାଇଡ଼ରେ ହେଉଛି ବିଖ୍ୟାତ ବରା।
तीनों लोकों का राजा, 10 सिरों वाला महाज्ञानी, वीरों का वीर, असुरों का महाराजा, लंकाधिपति, मुझे रावण कहते हैं।
ଢେଙ୍କାନାଳର ବରା ଜାଣିଛନ୍ତି ତ ଫେମସ୍ ବୋଲି, ଏଇ ଗଣେଶ ବଜାର ପାଖରେ ହିଁ ପଡ଼େ ଏଇଟା।
रावण।
ଏଇଟା ହେଉଛି ଗଣେଶ ବଜାର ମେଢ଼।
उससे कम नहीं होगा।
120 का दो होगा कि नहीं? नहीं होगा। 70 का।
ଲକ୍ଷ୍ମୀ ବଜାର ଗେଟ୍। ଏଠି ପୂଜା ସମାରୋହ ଚାଲିଛି, ଡ୍ୟାନ୍ସ ଫ୍ୟାନ୍ସ ବି ହେଉଛି। ଚାଲ ଦେଖିଦେଲେ ଆସିବା ଏଠି। ବହୁତ ଭିଡ଼ ବଢ଼ିଗଲାଣି ଆଉ ସେକେଣ୍ଡ ଡେରେ ଆଜି ବହୁତ ଭିଡ଼ ହେଇଗଲାଣି। ଆଉ ଲାଇଟିଂଟା ବହୁତ ମସ୍ତ ହେଇଛି। ଆଉ ଖାଲି ମୋ ଭିଡ଼ିଓ ଦେଖିଦେଲେ ହେବନି, ଆପଣମାନେ ଢେଙ୍କାନାଳକୁ ଆସିକି ଦେଖନ୍ତୁ, ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ହେଇଛି, ସୁନ୍ଦର ଭାବରେ ହେଇଛି। ଆଉ ଜାଣିଛନ୍ତି ତ ଆପଣ ଢେଙ୍କାନାଳ ଫେମସ୍, ବହୁତ ବଢ଼ିଆ ହେଇଛି, ଆସନ୍ତୁ।
ଆମର ସେଇ ପରିବର୍ତ୍ତନଠୁ ମାର୍କେଟ ଆରମ୍ଭ, ସାଗରରେ ଶେଷ। ଏଇଟାକେ କଣ କରିପାରିବା କୁହ? ପୁରାଟା ସୋଝା ବାଟ ନଲଗା, ବୁଝିଲେ? କଥା ହଉଛି ଏଇଠି ଏଇଟାକୁ ଛାଡ଼ିଦେଲେ ଭିତରକୁ। ତାର ମାନେ କଣ ଗୋଟେ ପୋଲିସ ନାହିଁ।
ଏଇଠି ହେଲା ଚାନ୍ଦି ମେଢ଼, ପୁରା ଚାନ୍ଦିରେ ବନା ହେଇଛି ଏଇଠି।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଏଇଠି ହେଉଛି ଆନନ୍ଦ ବଜାର ମେଢ଼।
ଆଉ ଯାଇଥିଲୁ କି ନାହିଁ?
ଏଇଠି ହେଉଛି ବାଜି ଚୌକର ମେଢ଼।
ଢେଙ୍କାନାଳ ପୋଲିସ ଆପଣଙ୍କ ସେବାରେ। ଥଣ୍ଡା, କାଶ, ଜ୍ୱର ହେବା ମାତ୍ରେ।
ଚାଲ ଏପଟୁ, ଚାଲ ଚାଲ ସେପଟୁ।
ଚିକେନ ଷ୍ଟିକ୍।
ଆଗ ଗୋଟେ ଚିକେନ ଲେଗ ପିସ୍ ଗୋଟେ ମଗେଇଦେବା, ଖାଇଦେବା।
ନାଇଁ, ଆମେ ତିନି ଜଣ ଖାଇଦବା ଦିଟା।
ରାଗ ଦେବେନି ଗୋଟାରେ?
ଦିଟା ରାଗ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜେଇ ବି ଦିଅନ୍ତୁ।